ଭଗବାନ କୃଷ୍ଣ କହିଥିବା କଳିଯୁଗର ଏପରି ସତ୍ୟ କଥା ଯାହା ଏପର୍ଯ୍ୟନ୍ତ ଆପଣମାନେ ଜାଣିନାହାନ୍ତି। ଆମ ପୁରାଣ ପରମ୍ପରାରେ ଏହି କଥାଟି ଭଗବାନ କୃଷ୍ଣ କହିଥିଲେ, କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏ ବିଷୟରେ କହିବି ଆଉ ସମ୍ପୂର୍ଣ୍ଣ ରୂପେ ଅବଗତ କରିବି। ଆଉ ଚ୍ୟାନେଲରେ ଯଦି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ମହାଭାରତ ସମୟରେ ଭଗବାନ କୃଷ୍ଣ କଳିଯୁଗ ବିଷୟରେ କହିଥିଲେ। କଳିଯୁଗରେ ଲୋକମାନଙ୍କ ଚାଲିଚଳନ, ଜୀବନ ଜୀବିକା କେମିତି ହେବ, ଏସବୁ କଥା ମହାଭାରତ ସମୟରେ ଭଗବାନ ବିଷ୍ଣୁ ଆଗରୁ ହିଁ, ଭଗବାନ କୃଷ୍ଣ ଆଗରୁ ହିଁ କହିଦେଇଥିଲେ। କଳିଯୁଗ ବିଷୟରେ ଜାଣିବାକୁ ପଞ୍ଚୁ ପାଣ୍ଡବଙ୍କ ମନରେ ବହୁତ ଇଚ୍ଛା ହେଲା। ସେମାନେ ଭଗବାନ କୃଷ୍ଣଙ୍କୁ ପଚାରିଲେ, କଳିଯୁଗରେ ଲୋକଙ୍କ ବିଚାର କେମିତି ହେବ? ଏଇ କଥା ଶୁଣି ଭଗବାନ କୃଷ୍ଣ ପଞ୍ଚୁ ପାଣ୍ଡବଙ୍କୁ ଜଙ୍ଗଲ ପଠେଇଲେ। କହିଲେ, ଯାହା ଦେଖିବ ଆସି ବିସ୍ତାରରେ କହିବ। ଏବେ ପଞ୍ଚୁ ପାଣ୍ଡବ ଜଙ୍ଗଲରୁ ଫେରି ଭଗବାନ କୃଷ୍ଣଙ୍କୁ କହିଲେ, ପ୍ରଥମେ କହିଲେ ଯୁଧିଷ୍ଠିର। ଯୁଧିଷ୍ଠିର କହିଲେ, ମୁଁ ଜଙ୍ଗଲରେ ଗଲାବେଳେ ଦୁଇଟି ଶୁଣ୍ଢ ଥିବା ହାତୀ ଦେଖିଲି। ଏବେ ଭଗବାନ କୃଷ୍ଣ କହିଲେ, କଳି ଯୁଗରେ ଏମିତି ଲୋକ ଶାସନ କରିବେ ଯିଏ ଗୋଟିଏ କଥା କହିବେ ଆଉ ଗୋଟିଏ କାମ କରିବେ। ଭୀମ କହିଲେ, ଭୀମ ଟିକେ ବଳବାନ ଥିବାରୁ ବହୁତ ବାଟ ଯିବା ପରେ ଦେଖିଲେ ଗାଈ ତାର ଛୁଆକୁ ଏମିତି ଚାଟୁଥିଲା ଯେମିତି ତାର ରକ୍ତ ବାହାରିଯିବ। ଏଇ କଥା ଶୁଣି ଭଗବାନ କୃଷ୍ଣ କହିଲେ, କଳି ଯୁଗରେ ବାପା ମା ତାଙ୍କ ଛୁଆକୁ ଏମିତି ସ୍ନେହ ଶ୍ରଦ୍ଧା କରିବେ, ଏମିତି ସଂସାର ମୋହରେ ବାନ୍ଧିଦେବେ, ସେ ଭବିଷ୍ୟତରେ ସାଂସାରିକ ହୋଇଯିବ। ଯଦି ଅନ୍ୟ କାହା ସନ୍ତାନ ସାଧୁ ହୁଏ, ତାଙ୍କ ପାଖକୁ ଆଶୀର୍ବାଦ ନେବାକୁ ଚାଲିଯିବେ, କିନ୍ତୁ ନିଜର ସନ୍ତାନ ସାଧୁ ହେଲେ କହିବେ ଏହା ଠିକ ରାସ୍ତା ନୁହେଁ। ଅର୍ଜୁନ ଜଙ୍ଗଲରେ ଯିବା ସମୟରେ ଦେଖିଲେ ପକ୍ଷୀ ପରରେ ମନ୍ତ୍ର ଲେଖା ହୋଇଛି, କିନ୍ତୁ ସେ ମାଂସ ଭୋଜନ କରୁଥିଲା। ଭଗବାନ କୃଷ୍ଣ କହିଲେ, କଳି ଯୁଗରେ ଏମିତି ଲୋକ ଦେଖାଯିବେ ଯେଉଁମାନେ ଲୋକଙ୍କ ସାମ୍ନାରେ ଭଗବାନଙ୍କ ନାମ ନେଉଥିବେ, କିନ୍ତୁ ପଛପଟେ ସେମାନଙ୍କୁ ଠକି ମାରୁଥିବେ। ନକୁଳ ଜଙ୍ଗଲରେ ଗଲାବେଳେ ନକୁଳ ଦେଖିଲେ ଗୋଟେ ବଡ଼ ପଥର ଖସି ଯାଉଥିଲା ବେଳେ ଗୋଟେ ଛୋଟ ଗଛରେ ଲାଖି ରହିଯାଇଛି। ତେବେ ଭଗବାନ କୃଷ୍ଣ କହିଲେ, କଳି ଯୁଗରେ ଲୋକଙ୍କୁ ବିଭିନ୍ନ ମୋହ ବାନ୍ଧି ରଖିବ, କିନ୍ତୁ ଶେଷରେ ମଣିଷ ଛୋଟ ହରିନାମରେ ହିଁ ମୁକ୍ତି ପାଇବ। ଶେଷରେ ରହିଲେ ସହଦେବ। ସହଦେବ କହିଲେ, ଜଙ୍ଗଲରେ ବହୁତ କୂପ ଦେଖିଲି, ସେ କୂପ ଗଭୀର ଥିଲେ ମଧ୍ୟ ସେଥିରେ ପାଣି ନଥିଲା। ଭଗବାନ କୃଷ୍ଣ କହିଲେ, କଳିଯୁଗରେ ଲୋକ ନିଜ ବିଳାସ ପଇସା ଖର୍ଚ୍ଚ କରିବେ, କିନ୍ତୁ ଭିକାରୀକୁ ଟଙ୍କାଟେ ବି ସାହାଯ୍ୟ କରିବେ ନାହିଁ। ତେବେ କଳିଯୁଗରେ ଏହି ସତ୍ୟ କଥା ମହାଭାରତ ଯୁଗରେ ହିଁ ନିର୍ଦ୍ଧାରିତ ହୋଇଯାଇଥିଲା। କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ ଆପଣ ଏଥିରେ କେତେ ସହମତି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।